ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଉଠି ମୁଁ ପୁରା ରେଡ଼ି ହେଇସାରିଲିଣି, କାହିଁକିନା ଆଜି ହେଲା ହ୍ୟାପି ଟିଚର୍ସ ଡେ। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ତ ମୁଁ ଏବେ ବାହାରି ସାରିଲିଣି, ଯେହେତୁ ମୁଁ ଯିବି ମୋର ଇନଷ୍ଟିଚ୍ୟୁଟ୍, ଯେଉଁଠି ମୁଁ କୋଚିଂ ନିଏ, ସେଠିକି ଯିବି। ତ ଚାଲନ୍ତୁ ଆମେ ଯିବା ସେଠି। ଇନଷ୍ଟିଚ୍ୟୁଟ୍ଟା ମୋର କେଉଁଠି, ସେଠି ମୁଁ କ'ଣ ସେ ଇନଷ୍ଟିଚ୍ୟୁଟ୍ରେ କ'ଣ ପଢ଼େ, କ'ଣ ପାଇଁ ସେଠି କୋଚିଂ ନେଉଛି, ତ ଚାଲନ୍ତୁ ଯିବା। ଆଉ ସେଠିକାର ସାର୍ ମାନେ କେଉଁମାନେ, କେଉଁ ସାର୍ କ'ଣ ପଢ଼ାନ୍ତି, ସମସ୍ତେ ଆଜି ସବୁ ଆଜି କିଛି ଦେଖିବା। ତ ଚାଲନ୍ତୁ ଏବେ ଯିବା। ତ ଏବେ ମୁଁ ସାଇକେଲ ଧରି ବାହାରି ପଡ଼ିଲି ତ ଷ୍ଟେସନ୍। ତ ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି ହେଇକି ବାହାରି ପଡ଼ିଲି। ଏବେ ଏଟା ହେଲା ଆମ ଗାଁର ଭ୍ୟୁ। ଦେଖିପାରୁଥିବେ, ଆକାଶଟା ବହୁତ ସୁନ୍ଦର ବି ହେଇଛି। ବର୍ଷା ଯେହେତୁ ଉଠେଇଛି, ସେଥିପାଇଁ ବହୁତ ସୁନ୍ଦର ବି ହେଇଛି। ତ ଏବେ ଯିବା। ତ ଏଟା ହେଲା ଆମ ଛୋଟିଆ ଗୋଟେ ମାର୍କେଟ, ଏଟା ଛୋଟିଆ ମନ୍ଦିରଟେ ଆମ ଗାଁରେ। ତ ଏବେ ଆମେ ଦେଖିପାରୁଥିବେ, ଧାନ ଗଛ ଗୁଡ଼ା ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ତା ସହ ଯେଉଁ ବର୍ଷା ଉଠିଛି, ଆକାଶଟା ବି କେମିତି ଦେଖାଯାଉଛି। ତ ଏବେ ଯିବା, ସେଇଟା ଭିଉ ଦେଖନ୍ତୁ। ତାପରେ ଏବେ ମୁଁ ଚାଲିଲି ଷ୍ଟେସନ୍। ଷ୍ଟେସନରୁ ଯେହେତୁ ମୁଁ ଯିବି ବାଲେଶ୍ୱର, ବାଲେଶ୍ୱର ମୋ ଇନଷ୍ଟିଟ୍ୟୁଟ୍, ବାଲେଶ୍ୱରକୁ ଯିବି ଷ୍ଟେସନକୁ। ତ ଯିବା। ତାପରେ ଏବେ ବାଟରେ ଦେଖା ହେଇଗଲେ ରେଖା। ତ ସିଏ ବି ଯାଉଥିଲା ବାଲେଶ୍ୱର, ତାର କ'ଣ ବାଲେଶ୍ୱରରେ କାମ ଥିଲା, ତ ଦେଖା ହେଇଗଲା। ଏ ହେଲା ମୋ ସ୍କୁଲ ବେଳର ସାଙ୍ଗ। ତ ଏବେ ଯିବା। ତ ଏବେ ମୁଁ ଆସି ପହଞ୍ଚିଗଲି, ପାଖାପାଖି ହେଇଗଲୁଣି ଷ୍ଟେସନ୍ ପାଖାପାଖି। ତ ଦେଖିବା ତ ଷ୍ଟେସନ୍ ଦେଖାଗଲାଣି। ତ ମୁଁ ଷ୍ଟେସନ୍ ପାଖାପାଖି ହେଇଗଲିଣି, ପହଞ୍ଚିଗଲି ଏବେ ମୁଁ ଷ୍ଟେସନ୍। ତ ଷ୍ଟେସନ୍ ପହଞ୍ଚିଲା ପରେ ଏବେ ମୁଁ ଯିବି ମୋ ସାଇକେଲଟାକୁ ରଖିଦେବା ପାଇଁ। ସାଇକେଲଟା ରଖିଦେଇକି ଷ୍ଟେସନ୍ ଉପରକୁ ଯିବି, ଯେହେତୁ ସାଇକେଲ ଆସିଛି। ତ ମୁଁ ଷ୍ଟେସନ୍ ଉପରକୁ ଆସିଗଲି ଫାଇନାଲ୍। ତ ଯେହେତୁ ଟ୍ରେନ୍ ଆସିନାହିଁଟା, ତ ଟ୍ରେନ୍କୁ ଏବେ ଅପେକ୍ଷା କରିବା। ଟ୍ରେନ୍ ଆସିଲେ ତ ଆମେ ଯିବା। ତ ଟ୍ରେନ୍କୁ ଏବେ ଅପେକ୍ଷା, ଦେଖାଯାଉ କେତେବେଳେ ଟ୍ରେନ୍ ଆସିବ, ତାପରେ ଯିବା। ଆଉ ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚିଗଲା। ତ ଏବେ ଟ୍ରେନ୍ ଆସିଲା ଯେ ଯିବା ଏବେ ଆମେ ସବୁ। ଯାଉ, ବହୁତ ଲେଟ୍ ବି ଥିଲା ଟ୍ରେନ୍। ତ ଟ୍ରେନ୍ ଏବେ ଛାଡ଼ି ବି ଦେଇ ସାରିଲାଣି। ଆମେ ଟ୍ରେନ୍ ଉପରକୁ ଆସିଗଲେଣି, ଛାଡ଼ି ଦେଇ ସାରିଛି ଟ୍ରେନ୍। ଯିବା। ଫାଇନାଲି ମୁଁ ବାଲେଶ୍ୱର ଆସି ପହଞ୍ଚିଗଲିଣି। ତାପରେ ଏବେ ଯିବା ଆମ ଫଟୋ ପ୍ରିଣ୍ଟ ଆଣିବା ପାଇଁ। ତ ମୁଁ ଏବେ ବାଲେଶ୍ୱର ପହଞ୍ଚି ସାରିକି ଏବେ ଯାଉଛି ଗୋଟେ ଫଟୋ ପ୍ରିଣ୍ଟ ଆଣିବା ପାଇଁ। ଯେହେତୁ ଆଜି ଗୁରୁ ଦିବସ, ତ ସାର୍ମାନଙ୍କୁ ଦିଆଯିବ। ଯାଉଛି ଫଟୋ ପ୍ରିଣ୍ଟ ଆଣିବି। ସେ ରାସ୍ତାରେ, ଏଇଟା ହେଲା ଚର୍ଚ୍ଚ ଗଳିରେ, ଚର୍ଚ୍ଚ ଗଳିରେ ଗୋଟେ ଭାଇଙ୍କ ପାଖରୁ ନେବି ଫଟୋ ପ୍ରିଣ୍ଟ, ତାପରେ ସାର୍ଙ୍କ ପାଖକୁ ଯିବି। ତ ସେ ଭାଇ ଆସୁଛନ୍ତି, ଦୋକାନ ଖୋଲି ନାହାନ୍ତି, ଖୋଲିକି ତାପରେ ଆସିକି ନେବି। ଆଉ ତ ଫାଇନାଲି ଆସିଗଲେ ଭାଇ ଆମର ଦୋକାନ ଖୋଲିବା ପାଇଁ। ତ ବହୁତ ଲେଟ୍ ବି ହେଇଗଲାଣି। ତ ଦୋକାନ ଖୋଲିଲା ପରେ ଆମ ଫଟୋଟା ନେଇକି ଯିବା କୋଚିଂ ସେଣ୍ଟର। ତ ଦେଖାଯାଉ କେତେ, ତ ଯିବା ଭାଇ। ତ ସେଇଟା ହେଲା ସେଇ ଫଟୋ ଫ୍ରେମ୍। ତ ଧନ୍ୟବାଦ ସାଗର ଭାଇ, ତ ବହୁତ କମ୍ ଦିନ, ମାନେ ଗୋଟେ ଦିନ ତିଆରି କରିଦେଇଥିଲେ। ତ ଆପଣମାନଙ୍କୁ ବି ଯଦି ଦରକାର ହୁଏ, ସେ ମୋତେ ସାଗର ମୋତେ କଣ୍ଟାକ୍ଟ କରିବେ, ମୁଁ ସାଗର ଭାଇଙ୍କୁ କହିବି। ତ ଏଟା ହେଲା ଚର୍ଚ୍ଚ ଗଳିରେ ତାଙ୍କ ଦୋକାନଟା, ଓମ୍ ଇଲେକ୍ଟ୍ରୋନିକ୍ ଲାମିନେସନ୍ ଫଟୋ ଫ୍ରେମ୍ ଦୋକାନଟା। ତ ଯାହା ବି ଦରକାର ଏଠି ସେ ଆସିବେ, ଆଉ କମ୍ ପଇସାରେ ବି ମିଳିଯିବ ଅଛି। ଆଉ ଏ ହେଲେ ସେ ସାଗର ଭାଇ।
ନମସ୍କାର।
ତ ଦେଖିପାରୁଥିବେ, ତାଙ୍କ ଦୋକାନଟା ହେଲା ଏଇଟା। ଏଇଟା ହେଲା ସେଇ ଚର୍ଚ୍ଚ ଗଳି। ଚର୍ଚ୍ଚ ଗଳିରୁ ଜଷ୍ଟ ଆସିଲା ପରେ ତାଙ୍କ ଦୋକାନଟା ଏଇଠି ପଡ଼ିବ, ଓମ୍ ଲାମିନେସନ୍ ମାନେ ଫ୍ରେମ୍ ଦୋକାନଟା। ତାଙ୍କ ଦୋକାନ ଭିତରକୁ ଯିବା। ତ ଦେଖିପାରୁଥିବେ ତାଙ୍କ ଦୋକାନର ଭ୍ୟୁ ଏଇଟା। ତ ବହୁତ ସୁନ୍ଦର ବି ସବୁ ଡିଜାଇନ୍ କରିକି ରଖିଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି ଦୋକାନଟା, ବହୁତ ସୁନ୍ଦର ବି ଲାଗୁଛି ଫଟୋ ଫ୍ରେମ୍ ଦ୍ୱାରା। ତ ଏଠି ଯାହାର ବି ଦରକାର, ତ ଏଠି ଆସିପାରିବେ କଣ୍ଟାକ୍ଟ ନମ୍ବର ଦ୍ୱାରା।
ଫାଇନାଲି ମୋ ଇନଷ୍ଟିଟ୍ୟୁଟ୍ ଆସି ପହଞ୍ଚିଗଲି। ଏଟା ହେଲା ମୋ ଇନଷ୍ଟିଟ୍ୟୁଟ୍ ହେଲା SMSC Raziyabad Ram ମନ୍ଦିର ପାଖରେ। ତ ଏବେ ଦେଖିପାରୁଥିବେ, ଆମ ସାର୍ ମାନେ ସବୁ ସେଠି ବସିଛନ୍ତି। ତ political sir, English sir, math sir, chemistry sir, current affair sir, Gautam sir, botany sir ସମସ୍ତେ ବସିଛନ୍ତି। ଏବେ ଦେଖିପାରୁଥିବେ ପିଲା ମାନେ କେତେ ମାତ୍ରାରେ ଆସିଛନ୍ତି। ତ ଆହୁରି ତ ପିଲା ଆସିନାହାନ୍ତି। ଏଠି କମ୍ପିଟେଟିଭ୍ ପାଇଁ ସମସ୍ତେ ଲାଗନ୍ତି ଏଠି। ତ ଏଠି ସବୁ ପ୍ରକାର କମ୍ପିଟେଟିଭ୍ ଦିଆଯାଇଥାଏ, SSC, railway, banking, all total ହିଁ ଦିଆଯାଏ। ଯେତିକି କମ୍ପିଟେଟିଭ୍ ପାଇଁ, ଜୁନିୟର ଟିଚର, ବ୍ୟାଙ୍କିଂ ସବୁ କିଛି ପାଇଁ ଦିଆଯାଏ। ତ ପିଲା ବି ବହୁତ ଆସିନାହାନ୍ତି। ତ ମୋର ଟିକେ ଆସିବା ଲେଟ୍ ହେଇଗଲା, ସେଥିପାଇଁ ନାଇଁ ଟିଚର ଡେ ସେଲିବ୍ରେଟ୍ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ କେତେ ମାତ୍ରାରେ ପିଲା ଆସିଛନ୍ତି। ତ ଆହୁରି ତ ପିଲା ଆସିନାହାନ୍ତି।
କେତେ କମ୍ପ୍ଲେନ୍ କରୁଛନ୍ତି, ହଁ କି ନା ବୃନ୍ଦା କୁହ? ସାର୍ କାହିଁକି ଆପଣ ପକଉଛନ୍ତି କୋଉ ମେଗାଜିନ୍ ବା କାହିଁକି ଡିସ୍କସନ୍ କରୁଛନ୍ତି, ଏତେ ଟଫ୍ କ୍ୱେଶ୍ଚନ୍ ଆସିବାନି, ହଁ କି ନା କୁହ? ଆଜି ପିଲା ଗାଳି ଦିଅନ୍ତି, ପରୀକ୍ଷା ପଚାରିଲା ମୋ ତଳକୁ କହୁଛନ୍ତି ଏତେ ସାର୍ କିଏ କିଏ ହଉ ଜାଣିଛ କ'ଣ?
ମାଛ ଧରି ସରି।
ଆମେ ନ ପଢିବା, ଆମ ଜାଗାଟା ଆଉ କିଏ ନେଇଯିବ। ଆମେ ସିନା ପଢୁନାହାନ୍ତି, ବାଲେଶ୍ୱର ଗୋଟେ କୋଣରେ ଖୁସି। ଆମେ କୋଉଠି? ବାଲେଶ୍ୱର ଗୋଟେ କୋଣରେ, ଅଲ୍ ଓଡ଼ିଶାର।
ଯା ଯା, ଇଏ ଯାଉ।
ଆମର ଟିଚର୍ସ ଡେ ସେଲିବ୍ରେସନ୍ ସରିଲା। ତ ଆମର ଏବେ ସବୁ ଘରକୁ ହିଁ ଯିବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓଟା ଆଜିକା ପାଇଁ ରହୁଛି। ତ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ହିଁ କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।